ଓମ୍ ଶ୍ରୀ ରାଧାକୃଷ୍ଣାଭ୍ୟାଂ ନମଃ। ସଭାୟ ନମଃ। ଆଜିର ଗୋବିନ୍ଦ ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଆମର ପୂଜ୍ୟ ଗୁରୁଦେବଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ୟୁଟ୍ୟୁବର ଈଶ୍ୱର ସାକ୍ଷାତକାର ଚ୍ୟାନେଲରେ ଉପସ୍ଥିତ ସମସ୍ତ ଶ୍ରୋତୃବର୍ଗଙ୍କୁ। ଗୀତ ଗୋବିନ୍ଦ ଗାନ କରିବା ପାଇଁ ଅନ୍ୱେଷା ଆଚାର୍ଯ୍ୟଙ୍କୁ ଅନୁରୋଧ କରୁଛି।
କମଳା କୁଚ ମଣ୍ଡଳ ଦ୍ରୁତ କୁଣ୍ଡଳ ଦ୍ରୁତ କୁଣ୍ଡଳ କଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ମୁକୁନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। କାଳିଆ ବିଷଧର ଗଞ୍ଜନ ଜନ ରଞ୍ଜନ ଜନ ରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ।
ଧନ୍ୟବାଦ ଅନ୍ୱେଷା। ହେ ପୂଜ୍ୟ ଗୁରୁଦେବ, ଆଜିକୁ ଧାରାବାହିକ ଭାବରେ ଗୀତ ଗୋବିନ୍ଦ ଆମେ 14 ଦିନ ହେଲା ଆପଣଙ୍କ ଠାରୁ ଶୁଣି ଆସିଛୁ। ଆଜି ଆମକୁ ଗୀତ ଗୋବିନ୍ଦର ପଞ୍ଚଦଶ ଭାଗ ପ୍ରଦାନ କରନ୍ତୁ। ଆମର ନିବେଦନ ସ୍ୱୀକାର କରନ୍ତୁ ମହାଭାଗ।
ଓ ଓ ଓ ମେଘୈର୍ମେଦୁରମମ୍ବରं ବନଭୁବ ଶ୍ୟାମାସ୍ତମାଳଦ୍ରୁମିः ନକ୍तं ଭୀରୁରୟं ତ୍ୱମେବ ତଦିମं ରାଧେ ଗୃହं ପ୍ରାପୟ। ଇତ୍ଥं ନନ୍ଦନିଦେଶତଶ୍ଚଲିତୟୋ ପ୍ରତ୍ୟର୍ଧକୁଞ୍ଜଦ୍ରୁମं ରାଧା ମାଧବୟୋର୍ଜୟନ୍ତି ଯମୁନା କୂଳେ ରହ କେଳୟ। ସେଇ ପରମାତ୍ମା ରାଧା ମାଧବଙ୍କୁ ଆମର ପ୍ରଣାମ, ଯାହାଙ୍କର କୃପାରୁ ଆମେ ଅଦ୍ୟାବଧି ଅନେକ ଦିନ ହେଲା ଗୀତ ଗୋବିନ୍ଦ ଧାରାବାହିକ ଭାବରେ ଆଲୋଚନା କରି ଆସୁଛେ ଆଉ ଶୁଣି ଆସୁଛେ ଭଗବାନ କୃଷ୍ଣଚନ୍ଦ୍ରଙ୍କର କଥା ଆଉ ରାଧାରାଣୀଙ୍କର କଥା।
ଏ ଉଭୟଙ୍କର କଥା ଆମେ କେବଳ ଶୁଣୁଛେ। କାରଣ ଗୀତ ଗୋବିନ୍ଦରେ ପ୍ରତିଜ୍ଞା କରିଛନ୍ତି କବି ଜୟଦେବ, ଯଦି ହରି ସ୍ମରଣେ ସରସଂ ମନୋ, ଯଦି ବିଳାସ କଳା ସୁକୁତୂହଳಂ, ମଧୁର କୋମଳ କାନ୍ତ ପଦାବଳୀಂ, ଶୁଣୁ ତଦା ଜୟଦେବ ସରସ୍ୱତୀಂ। ଯଦି ମନ, ଯଦି ହରିଙ୍କ ସ୍ମରଣ କରିବାରେ ମନ ସରସ ଅଛି, ଯଦି ବିଳାସ କଳାସୁ କୁତୂହଳମ, ଯଦି ବିଳାସ କଳାରେ କୌତୁକ ଅଛି, ଯଦି ହରି ସ୍ମରଣେ ସରସଂ ମନୋ, ଯଦି ବିଳାସ କଳା ସୁକୁତୂହଳಂ, ମଧୁର କୋମଳ କାନ୍ତ ପଦାବଳୀಂ, ଶୁଣୁ ତଦା ଜୟଦେବ ସରସ୍ୱତୀಂ। ଜୟଦେବ କହୁଛନ୍ତି ଯଦି ହରି ସ୍ମରଣେ ସରସଂ ମନ, ଯଦି ହରିଙ୍କ କଥା ଶୁଣିବା ପାଇଁ ମନ ଇଚ୍ଛା ଅଛି, ଆଉ ଯଦି ବିଳାସ କଳାସୁ କୁତୂହଳମ, ଯଦି ବିଳାସ କଳାରେ କୌତୁକ ଅଛି, ତାହେଲେ ଶୁଣୁ ତଦା ଜୟଦେବ ସରସ୍ୱତୀ, ତାହେଲେ ଜୟଦେବଙ୍କର ସରସ୍ୱତୀ ଅର୍ଥ ବାଣୀକୁ ଶୁଣ। ଜୟଦେବଙ୍କର ବାଣୀ ଗୀତ ଗୋବିନ୍ଦ କେମିତିଆ ନା ମଧୁର କୋମଳ କାନ୍ତ ପଦାବଳୀ, ମଧୁର ଶବ୍ଦ, କୋମଳ ଶବ୍ଦ, କାନ୍ତ ଶବ୍ଦ, ଏ ସବୁ ସୁଲଳିତ ପଦମଣ୍ଡିତ ଗୀତ ଗୋବିନ୍ଦ ଆମେ ଶୁଣୁଛୁ। ଏବଂ ଭଗବାନ କୃଷ୍ଣଚନ୍ଦ୍ରଙ୍କ କଥା, ଭଗବତୀ ରାଧାରାଣୀଙ୍କ କଥା ଏବଂ ସହଚରୀ ରୂପରେ ମନର କଥା ଆମେ ଶୁଣୁଛୁ। ଏହା ବ୍ୟତୀତ ଆଉ କୌଣସି କଥା ନାହିଁ। ତାହେଲେ ଏ ଧାରାବାହିକ ଭାବରେ ଆମେ ଯାହା ଶୁଣୁଛୁ ଏ ଭଗବାନଙ୍କ କଥା। ତେଣୁ ଭଗବାନଙ୍କ କଥା ଧାରାବାହିକ ଭାବରେ ଶୁଣିବା ପାଇଁ ଆମକୁ ଈଶ୍ୱର ସାକ୍ଷାତକାର ବର୍ଗ ପକ୍ଷରୁ ଏକ ଅପୂର୍ବ ସଂଯୋଜନା କରାଯାଇଛି। ଗୀତ ଗୋବିନ୍ଦ ପ୍ରତିଦିନ ଆଲୋଚନା ହବ। ସେ ଭଗବାନଙ୍କ କୃପା ନହେଲେ ହେଇପାରିବ ନାହିଁ। କାରଣ ଭଗବାନ ଜଗନ୍ନାଥଙ୍କର ଯେଉଁ ପ୍ରିୟତମ ଗ୍ରନ୍ଥ ଗୀତ ଗୋବିନ୍ଦ, ତାକୁ ତାଙ୍କ କୃପା ନଥିଲେ ଚାଲିବ କେମିତି? ସେଇ ସବୁ ଯୋଗାଉଛନ୍ତି, ସବୁ ବ୍ୟବସ୍ଥା କରୁଛନ୍ତି, ସମସ୍ତ ଆପଦ ବିପଦକ ବିନାଶ କରି ଏ କାର୍ଯ୍ୟକ୍ରମକୁ ନିରନ୍ତର ଚଲେଇ ରଖିଛନ୍ତି ଯେଉଁ ପରମାତ୍ମା ଜଗନ୍ନାଥ, ତାଙ୍କୁ ପ୍ରଣାମ କରି ଆଜିର ବକ୍ତବ୍ୟ ଆରମ୍ଭ କରୁଛି। ଆପଣମାନେ ଶୁଣିଛନ୍ତି ଯୋଡ଼ିଏ କଥା ଚାଲିଛି ୟା ଭିତରେ। ଯୋଡ଼ିଏ କଥା ବୋଇଲେ ଗୀତ ଗୋବିନ୍ଦରେ ଗୋଟେ ପରମାତ୍ମା କୃଷ୍ଣଚନ୍ଦ୍ରଙ୍କ କଥା ଆଉ ଜୀବାତ୍ମା ରାଧାରାଣୀଙ୍କ କଥା। ରାଧାରାଣୀ କହୁଛନ୍ତି ଯେ ହେ ସଖୀ, ତୁ ଯା କୃଷ୍ଣଚନ୍ଦ୍ରଙ୍କୁ କହିବୁ ସେ ଏଠିକି କୁଞ୍ଜକୁ ଆସିବେ। ସେପଟେ କୃଷ୍ଣଚନ୍ଦ୍ର କହୁଛନ୍ତି ହେ ସଖୀ, ତୁମେ ଯାଅ ରାଧାରାଣୀଙ୍କ, ମୁଁ ଏଇଠି ଅପେକ୍ଷା କରିଛି, ସେ ଏଠିକି ଆସିବେ। କିଏ କୋଉଠିକି ଯିବେ? ରାଧାରାଣୀ କୃଷ୍ଣଚନ୍ଦ୍ରଙ୍କ ପାଖକୁ ଯିବେ ନା ଭଗବାନ କୃଷ୍ଣଚନ୍ଦ୍ର ରାଧାରାଣୀଙ୍କ ପାଖକୁ ଆସିବେ? ନା, ସ୍ଥିର ହେଇପାରୁନାହିଁ। କେହି କାହା ପାଖକୁ ଯିବାକୁ ପ୍ରସ୍ତୁତ ନୁହଁ। ଇଏ ଖବର ପଠାଉଛନ୍ତି ତାଙ୍କ ପାଖକୁ, ସିଏ ଖବର ପଠାଉଛନ୍ତି ଏଙ୍କ ପାଖକୁ। ପ୍ରକୃତରେ କାହାର ଜୟ ହଉଛି ଦେଖିବା। ଜୟ ଏଇଭଳି ଅବସ୍ଥାରେ ହେଇଛି, ରାଧାରାଣୀଙ୍କର ପାଖରେ ସଖୀ ଯାଇକିରି କହୁଛି ତୁମେ ଆସ, କିନ୍ତୁ ରାଧାରାଣୀ ଯାଇପାରୁନାହାନ୍ତି। ନ ଯିବା ବେଳେ ତାଙ୍କ ଅବସ୍ଥା ଏଭଳି ଶୋଚନୀୟ ହେଇଛି, ଯାହାକୁ ସଖୀ ଯାଇକି ପୁନର୍ବାର କୃଷ୍ଣଚନ୍ଦ୍ରଙ୍କ ଆଗରେ କହୁଛି। କଣ କହୁଛି? ବିପୁଳ ପୁଲକ ପାଳି ସ୍ଫୀତ ଶୀତ୍କାର ମନ୍ତ ଜନିତ ଜଡ଼ିମ କାକୁ ବ୍ୟାକୁଳମ ବ୍ୟାହରନ୍ତି, ତବ କିତବ ବିଧାୟା ମନ୍ଦ କନ୍ଦର୍ପ ଚିନ୍ତାಂ ରସ ଜଳଧି ନିମଗ୍ନା ଧ୍ୟାନ ଲଗ୍ନା ମୃଗାକ୍ଷୀ। କଣ ହେଇଛି ନା ବିପୁଳ ପୁଲକ ପାଳି। ହେ କୃଷ୍ଣଚନ୍ଦ୍ର ଶୁଣନ୍ତୁ, ରାଧାଙ୍କ ଅବସ୍ଥା ଏଇଆ ହେଇଛି। ତାଙ୍କର ପୁଲକ ରୋମାଞ୍ଚ ଜାତ ହେଇଯାଇଛି ରାଧାଙ୍କର। ସ୍ଫୀତ ଶୀତ୍କାର ମନ୍ତଃ, ଶୀତ୍କାର କରୁଛନ୍ତି ଭିତରେ ଭିତରେ। ଜଡ଼ିମ କାକୁ ବ୍ୟାକୁଳମ ବ୍ୟାହରନ୍ତି, କାକୁ ଶବ୍ଦରେ କହୁଛନ୍ତି। ଆଉ ତବ କିତବ, ହେ କିତବ, ହେ କପଟି କୃଷ୍ଣ, ବର୍ତ୍ତମାନ ସୁଦ୍ଧା ତୁମେ ରାଧାଙ୍କ ପାଖକୁ ଆସୁନାହ କାହିଁକି? ତେଣୁ କିତବ ଶବ୍ଦ ବ୍ୟବହାର କରାହେଇଛି। ତେଣୁ ତବ କିତବ ବିଧାୟ ଅମନ୍ଦ କନ୍ଦର୍ପ ଚିନ୍ତା, ତୁମରି ଚିନ୍ତା କରି କରି ରସ ଜଳଧି ନିମଗ୍ନା ଧ୍ୟାନ ଲଗ୍ନା ମୃଗାକ୍ଷୀ। ମୃଗାକ୍ଷୀ ରାଧା ରସ ଜଳଧି ନିମଗ୍ନା ଧ୍ୟାନ ଲଗ୍ନା, ତୁମର ଧ୍ୟାନ କରି କରି, ତୁମ କଥା ଚିନ୍ତା କରି କରି ରସ ଜଳଧିରେ ନିମଗ୍ନ ହେଇଯାଉଛି। ଏଇଭଳି ଅବସ୍ଥାରେ ସେ କୁଆଡେ ଆସିପାରିବ ନାହିଁ, ତୁମେ ତାଙ୍କ ପାଖକୁ ଯାଅ। ସଖୀ ଏଇ କଥା କହୁଛନ୍ତି। କଣ କହିଲେ ଆଉ ଟିକେ ଭଲ ଭାବରେ ବୁଝିବା। ମୃଗନୟନୀ ରାଧିକା ସୁନ୍ଦରୀ, ଶୃଙ୍ଗାର ରସ ଜଳଧିରେ ବୁଡି, କାମ ଆସକତେ କରଇ ଧ୍ୟାନ, ତବ ଅପଘନ କାମ ମୋହନ। ଅପଘନ ଅର୍ଥ ଶରୀର। ହେ କାମ ମୋହନ, ତୁମର ଶରୀରକୁ ନିରନ୍ତର ଧ୍ୟାନ କରୁଛି ରାଧା। ତବ ଅପଘନ କାମ ମୋହନ, ହର୍ଷେ ରୋମାଞ୍ଚିତ ତା କଳେବର, ହୁଅଇ ଲଭି ଆନନ୍ଦ ପାର। ସେ ଧ୍ୟାନରେ ଏତେ ଆନନ୍ଦ ପାଉଛି ଯେ ହର୍ଷରେ ତାର ରୋମାଞ୍ଚିତ ହେଇଯାଉଛି ଶରୀର। କେବେ ବାର ସେ ନିମଜ୍ଜି କାମିନୀ, ଇସି ଇସି ଭାସଇ ପ୍ରଳାପିନୀ, କେବେ ଜଡ଼ତା ଲଭି ସୁକୁମାରୀ, ବ୍ୟାକୁଳ ହୁଏ ଶିରେ କର ମାରି। ହେ ଷଠ ନାଗର, ତବ ଅଙ୍ଗ ସଙ୍ଗ କାମନା ତାର। ତୁମକୁ ପାଇବା ପାଇଁ ଇଚ୍ଛା କରି ଏଇଭଳି କଷ୍ଟରେ ରାଧିକା ବର୍ତ୍ତମାନ ସମୟ ବିତଉଛନ୍ତି। ନା କଣ ଖାଲି ଏଇଭଳି ବିଳାପ କରୁଛନ୍ତି, ନା ଆଉ କି ଅବସ୍ଥା ହେଇଛି ରାଧିକାର? ନା ରାଧିକାଙ୍କର ଆଉ କଣ ଅବସ୍ଥା ହେଇଛି? ହେ କୃଷ୍ଣଚନ୍ଦ୍ର ଶୁଣିବ, ଶୁଣ। ଅଙ୍ଗେ ସ୍ୱାଭରଣଂ କରୋତି ବହୁ ପତ୍ରେପି ସଞ୍ଚାରିଣୀ, ପ୍ରାପ୍ତତ୍ୱಂ ପରିସଙ୍କତେ ବିତନୁତେ ସଜ୍ଜାଞ୍ଚି ରନ୍ଧ୍ୟାୟତି। ଇତ୍ୟାକଳ୍ପ ବିକଳ୍ପ ତଳ୍ପ ରଚନା ସଂକଳ୍ପ ଲୀଳା ସତ, ବ୍ୟାସକ୍ତାପି ବିନା ତ୍ୱୟା ପରତନୁ ନୈଷା ନିଶାଂ ନେଷ୍ୟତି। ଅଙ୍ଗେ ସ୍ୱାଭରଣ ଆଭରଣಂ କରୋତି ବହୁଶଃ, ବହୁଶଃ ଅଙ୍ଗେ ଆଭରଣಂ କରୋତି, ବହୁବାର ନିଜ ଦେହରେ ବିଭିନ୍ନ ପ୍ରକାର ଆଭରଣ ଲଗେଇକିରି, ଅଳଙ୍କାର ଲଗେଇକିରି ସେ ତୁମ ଅପେକ୍ଷା କରୁଛି। ଅଙ୍ଗେ ସ୍ୱାଭରଣଂ କରୋତି ବହୁଶଃ ପତ୍ରେପି ସଞ୍ଚାରିଣୀ, ଯେତେବେଳେ ଗୋଟେ ପତ୍ର ଖସି ପଡୁଛି, ପ୍ରାପ୍ତଂ ତ୍ୱାಂ ପରିସଙ୍କତେ, ତୁମେ ଆସିଲ ବୋଲି ଭାବି ଦଉଛି। ଖଡ଼କିରି ହେଲା ତ ପତ୍ରରେ ତଳକୁ ପଡିଲା, ଖଡ଼ଖଡ଼ ଶବ୍ଦ ହେଲା, ନିଶ୍ଚୟ କୃଷ୍ଣଚନ୍ଦ୍ର ଆସିଗଲେ। ବିତନୁତେ ଶଯ୍ୟାಂ ଚିରଂ ଧ୍ୟାୟତି, ଶଯ୍ୟାକୁ ନିରନ୍ତର ଚିନ୍ତା କରୁଛି। ଇତି ଆକଳ୍ପ ବିକଳ୍ପ ତଳ୍ପ ରଚନା ସଂକଳ୍ପ ଲୀଳା ସତ, ବ୍ୟାସକ୍ତାପି ବିନା ତ୍ୱୟା ବରତନୁର ନୈଷାଂ ନିଶାଂ ନେଷ୍ୟତି। ଏଇଭଳି ତୁମର କଥା ଚିନ୍ତା କରି ଶଯ୍ୟା ଉପରେ ବାରମ୍ବାର ବିଚାର କରି ସମୟ ବର୍ତ୍ତମାନ କଟଉଛି। ଆଉ ତୁମେ ଯଦି ନ ଆସିବ ତାହେଲେ ବିନା ତୁମ ବିନା ବରତନୁ ଏସା ନିଶାଂ ନ ନେଷ୍ୟତି, ସେ ବରତନୁ ସୁନ୍ଦରୀ ରାଧିକା ଏ ରାତିରେ ଆଉ ବଞ୍ଚି ପାରିବ ନାହିଁ। ହେ କୃଷ୍ଣଚନ୍ଦ୍ର, ଆପଣ ଶୀଘ୍ର ଆସନ୍ତୁ। ମନ ଏଇଭଳି ବାରମ୍ବାର ପରମାତ୍ମାଙ୍କୁ ନିବେଦନ କରେ, ପ୍ରଭୁ ଆସନ୍ତୁ ଜୀବାତ୍ମା ନିକଟକୁ। ଜୀବାତ୍ମା ଡାକେ ପରମାତ୍ମା ଆସନ୍ତୁ। ଏଭଳି ରାଧାରାଣୀ ଡାକୁଛନ୍ତି, ଅପେକ୍ଷା କରିଛନ୍ତି କୃଷ୍ଣଚନ୍ଦ୍ରଙ୍କୁ, କୃଷ୍ଣଚନ୍ଦ୍ର ସେପଟେ ଡାକୁଛନ୍ତି। ପତ୍ର ପଡିଲେ ଦୁଇଙ୍କ ମନରେ ସନ୍ଦେହ ହଉଛି, ଇଏ ଭାବୁଛନ୍ତି ରାଧା ଆସିଲେ କି, ସେ ଭାବୁଛନ୍ତି କୃଷ୍ଣ ଆସିଲେ କି। ସତରେ ମଝିରେ ସଖୀ ଏଙ୍କୁ ତାଙ୍କ କଥା କହୁଛନ୍ତି, ତାଙ୍କ ଯନ୍ତ୍ରଣା ଏଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। କଣ କହୁଛନ୍ତି ସଖୀ? ପତ୍ର ଝଡ଼ନ୍ତେ ଶୁଣି ସେ ଶବଦ, ରସରଙ୍ଗିଣୀ ରାଧା କରି ମୋଦ, ଅଙ୍ଗେ ଆଭୂଷଣ କରେ ଭୂଷଣ, କୁଞ୍ଜେ ତଳ ପଶେ ବହନ, ତବ ଆଗମନ ବିଚାରି ଚିତ୍ତେ, ଧ୍ୟାନମଗ୍ନ ହୋଇ ରହେ ଚକିତେ, ନଲଭି ରାଧା ତୁମ୍ଭଙ୍କୁ ନିଶିରେ, କିପରି ଜାପିବ ତ ମିଶ୍ର ଘୋରେ, ହେ ଷଠ ଶେଖର ତବ ଅଙ୍ଗ ସଙ୍ଗ କାମନା ତାର। ଏଇଭଳି ରାଧାଙ୍କ କଥା ସଖୀ ନିବେଦନ କରୁ କରୁ କବିରାଜ ଜୟଦେବଙ୍କର ଗୀତ ଗୋବିନ୍ଦର ଷଷ୍ଠ ସର୍ଗ ସମାପ୍ତ ହେଇଯାଇଛନ୍ତି। ଯେଉଁ ଷଷ୍ଠ ସର୍ଗର ନାମ ହଉଛି ସ୍ୱତନ୍ତ୍ର ବୈକୁଣ୍ଠ।
ବୈକୁଣ୍ଠ ନିଜେ ଭଗବାନ କୃଷ୍ଣଚନ୍ଦ୍ର ଉତ୍କଣ୍ଠିତ ଅଛନ୍ତି ରାଧାଙ୍କୁ ପାଇବା ପାଇଁ। ଏଇ ସ୍ୱତ୍କଣ୍ଠ ବୈକୁଣ୍ଠ ନାମକ ଷଷ୍ଠ ସର୍ଗ ସମାପ୍ତ ହେଇଯାଇଛି। ଏହାପରେ ରାତି ଆସିଯାଇଛି। କଣ କଣ ଘଟଲା ହେଟଲା, କିଏ କିଭଳି ଭାବରେ ପରମାତ୍ମା ଜୀବାତ୍ମାକୁ ପାଇଲେ ନା, ଜୀବାତ୍ମାର ଯଦି ଦୁର୍ବାର ଆକାଂକ୍ଷା ହୁଏ ମୁଁ ପରମାତ୍ମାଙ୍କୁ ପାଇବି, ଜୀବାତ୍ମା ପାଖକୁ ଦୌଡ଼ି ଆସିବେ। ସେଇ ସ୍ଥିତି ଘଟୁଛି। ଦୃଢ ରହିଛନ୍ତି ରାଧାରାଣୀ, ବ୍ୟାକୁଳରେ ଯନ୍ତ୍ରଣାରେ ଛଟପଟ ହଉଛନ୍ତି, ହେ ପ୍ରଭୁ, ହେ ନଟରାଜ, ହେ କୃଷ୍ଣ, ହେ କୃଷ୍ଣଚନ୍ଦ୍ର, କୁଆଡେ ଗଲ ତୁମେ, କାହିଁକି ଆସୁନାହଁ? ଜୀବାତ୍ମାର ଏଇ ବ୍ୟାକୁଳତାକୁ ଆଉ ସମ୍ଭାଳି ପାରିନାହାନ୍ତି କୃଷ୍ଣଚନ୍ଦ୍ର। ତାପରେ କଣ ହେଲା ତାର ବିଷୟବସ୍ତୁ ଆମେ ଗୀତ ଗୋବିନ୍ଦର ସପ୍ତମ ସର୍ଗରୁ ଦେଖୁଛେ। ସପ୍ତମ ସର୍ଗ ଆରମ୍ଭ ହଉଛି। ଅତ୍ରନ୍ତରେ ଚ କୂଳଟା କୂଳବର୍ତ୍ମପାତ ସଞ୍ଜାତ କହିବ ସ୍ଫୁଟ ଲାଞ୍ଛନ ଶ୍ରୀ ବୃନ୍ଦାବନାନ୍ତର ମଦି ପୟଦଂଶୁ ଜାଲେ ଦିକ୍ସୁନ୍ଦରୀ ବଦନ ଚନ୍ଦନ ବିନ୍ଦୁରିନ୍ଦୁ। ଅତ୍ରାନ୍ତରେ ଚ କୂଳଟା କୂଳବର୍ତ୍ମ ପାତ ସଞ୍ଜାତ ପାତ କହିବ ସ୍ଫୁଟ ଲାଞ୍ଛନ ସ୍ତ୍ରୀ ବୃନ୍ଦାବନାନ୍ତର ମଦି ପୟଦଂଶୁ ଜାଲେଇ। ଏହାପରେ କଣ ହେଇଛି ନା, ବୃନ୍ଦାବନକୁ ନିଜର କିରଣ ଦାଳ ଦ୍ଵାରା ଶୋଭିତ କରିକିରି ଦିକ୍ସୁନ୍ଦରୀ ବଦନ ଚନ୍ଦନ ବିନ୍ଦୁ ରିନ୍ଦୁ, ଦିକ୍ସୁନ୍ଦରୀ ବଦନର ଚନ୍ଦନ ସ୍ୱରୂପ ଏଇଭଳି ଇନ୍ଦୁ ଚନ୍ଦ୍ର ଉଦୟ ହେଇଗଲେ। ଚନ୍ଦ୍ର ଉଦୟ ହେଇଗଲେ, ଅନ୍ଧକାର ଦୂର ହେଇଗଲା। ଅବସ୍ଥା କଣ ହେଲା ନା, ପ୍ରସରତି ଶଶଧର ବିମ୍ବେ ବିହିତ ବିଳମ୍ବେ ଚ ମାଧବେ ବିଧୁରା ବିରଚିତ ବିବିଧ ବିଳାପಂ ସା ପରିତାପಂ ଚକାରୋଚ୍ଚୈ। ପ୍ରସରତି ଶଶଧର ବିମ୍ବେ, ଶଶଧର ବିମ୍ବ ଅର୍ଥ ଚନ୍ଦ୍ରବିମ୍ବ। ଚନ୍ଦ୍ରବିମ୍ବ ଯେତେବେଳେ ପ୍ରକାଶିତ ହେଇଗଲା, ବିହିତ ବିଳମ୍ବେ ଚ ମାଧବେ, କୃଷ୍ଣ ଆସିବା ପାଇଁ ବିଳମ୍ବ ହେଇଯାଉଛି, ଡେରି ହେଇଯାଉଛି। ବିଧୁରା ଅତ୍ୟନ୍ତ ବିୟୋଗ ଜର୍ଜରିତା ପୀଡ଼ିତା ରାଧା ବିରଚିତ ବିବିଧା ବିଳାପಂ, ବିବିଧ ବିଳାପ କରି ସା ପରିତାପಂ ଚକାର ଉଚ୍ଚୈ, ଅତି ଜୋର ପରିତାପ ଆରମ୍ଭ କରିଦେଲେ, ବିଳାପ ଆରମ୍ଭ କରିଦେଇଛନ୍ତି ରାଧା। ଏଥୁ ଅନ୍ତେ ସୁଜନେ ଶୁଣ ହେ ଏକ ମନେ, ସେ ନିଶି ବୃନ୍ଦା ବିପିନରେ କୁଳଟା ନାରୀ ଗଣେ ପଥରୋଧ କାରଣେ କଳଙ୍କ ଟୀକା ଘେନି ଶିରେ ହେ ସାଧୁ ଜନେ ଉଦିତ ହେଲେ ନିଶା କରେ ବୁଣି ଶିଶିର କର ଜାଳେ ଭାଲେ ପ୍ରାଚୀ ସୁନ୍ଦରୀ ଚନ୍ଦନ ବିନ୍ଦୁ ପରି ଶୋଭିତ ହେଲେ ଗଗନରେ। ଆକାଶରେ ଚନ୍ଦ୍ର ଉଦୟ ହେଇଗଲେ। ଚନ୍ଦ୍ରମଣ୍ଡଳ ପ୍ରସରିଲା ଘନେ, ନଇଲେ କିମ୍ପା କୁଞ୍ଜ ନଇଲେ କିମ୍ପା କୃଷ୍ଣ କୁଞ୍ଜ ବନେ। ଚନ୍ଦ୍ରମଣ୍ଡଳ ଆସିଗଲାଣି, କୃଷ୍ଣ କାହିଁକି କୁଞ୍ଜବନକୁ ଆସିଲେନି? ଅତି ହିଁ ଦିନା ସେ କାମିନୀ ରାଧା, ଲଭି ମନେ ଅଶେଷ କାମ ବାଧା, ଅନେକ ପ୍ରକାରେ ବିଳପିଲା ସୁନ୍ଦରୀ ଉଚ୍ଚ ସ୍ୱରେ, ଉଚ୍ଚ ସ୍ୱରରେ କାନ୍ଦୁଛନ୍ତି ରାଧା ଦେବୀ। ତାପରେ ସେ ରାଧାଙ୍କର କ୍ରନ୍ଦନ ପରେ କିଭଳି କାନ୍ଦୁଛନ୍ତି, କଣ କହୁଛନ୍ତି, ସେ କଥା ଆମେ ପରବର୍ତ୍ତୀ ପ୍ରବନ୍ଧରେ ଆଲୋଚନା କରିବା ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ଆପଣଙ୍କ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍ ଶ୍ରୀ ଗୁରବେ ନମଃ। ଏଭଳି ଭକ୍ତିରସାତ୍ମକ ଗୀତକାବ୍ୟ ଗୀତ ଗୋବିନ୍ଦର ଶ୍ରବଣ କରି ଆମେ ସମସ୍ତେ ଧନ୍ୟ। ଆଜି ରାଧାରାଣୀଙ୍କ ସଖୀ ଶ୍ରୀକୃଷ୍ଣଙ୍କ ପାଖରେ ରାଧାଙ୍କ କୃଷ୍ଣ ବିରହର ଅବସ୍ଥା ବର୍ଣ୍ଣନା ଅତି ସୁନ୍ଦର ଭାବରେ ପଦଗାନ କରି ଗୁରୁଜୀ ଆମର ବୁଝାଇ ଦେଇଛନ୍ତି। ହେ ଗୁରୁଦେବ, ଆପଣଙ୍କ ପାଦ ତଳେ ମୋର ବାରମ୍ବାର ପ୍ରଣାମ। ଆଜିର କାର୍ଯ୍ୟକ୍ରମ ପୂର୍ଣ୍ଣ ହେଲା।
ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।